ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ସ୍ୱାଗତ କରୁଛି IMS ଅଫିସିଆଲର ଏକ ନୂଆ ଭିଡ଼ିଓକୁ, ଯାହାକି ଆସିବାକୁ ଯାଉଛି ଆଉ ଗୋଟିଏ ଅଲିଉଡ଼ର ନୂଆ ମୁଭି ଫେରିଲେ ମୁଁ ତୁମର। ଏହି ମୁଭିରେ ଆପଣମାନଙ୍କୁ ସମ୍ବିତ ଆଚାର୍ଯ୍ୟ ଏବଂ ତାଙ୍କ ସହିତ ତୃପ୍ତି ଆମ୍ବେଦକର ଦେଖାଯିବେ। ତ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଆଉ ଜଣେ ବି ଆକ୍ଟ୍ରେସ୍ ବା album hero and album superstar Bobby Mishra ଥିବାବେଳେ ଏହି ଫିଲ୍ମରେ ଅନ୍ୟାନ୍ୟ ଭୂମିକାରେ ବହୁତ ହି ସୁନ୍ଦର ସୁନ୍ଦର ଆକ୍ଟର ଅଛନ୍ତି। ତ ଚାଲନ୍ତୁ, ଏହି ମୁଭିର ହିରୋକୁ ହିଁ ପଚାରିବାକୁ ଯିବା ଏହି ମୁଭି ସମ୍ପର୍କରେ ଯେ ଏହି ମୁଭିର ସୁଟିଂ କେବେ ଷ୍ଟାର୍ଟ ହେବ ଆଣ୍ଡ କେବେ ଏହି ମୁଭିଟି ରିଲିଜ୍ ହେବ। ତ ଚାଲନ୍ତୁ, ହିରୋକୁ ପଚାରି ବୁଝିବା ଏହି ମୁଭି ସମ୍ପର୍କରେ।
ସେଇଟା ହିଁ ଆମର ମାନେ ମେନ୍ ମୋଟୋ। ଆଉ କହିବି ଗୀତ ଫାର୍ଷ୍ଟ ଟାଇମ୍ ପାଇଁ ବିଷ୍ଣୁମୋହନ କବି କରିଛନ୍ତି। ସୋ ସେଇଟା ବି ଗୋଟେ ଆମ ପାଇଁ ଭଲ ହେବ, ଯେହେତୁ ବିଷ୍ଣୁମୋହନ କବି ଜଣେ ସିଙ୍ଗର ହିସାବରେ ଏଷ୍ଟାବ୍ଲିଶ ଥିଲେ, but first time music director ହିସାବରେ ଆମେ ବବି ଭାଇ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ଯେହେତୁ ବବି ମିଶ୍ର ବ୍ୟାନରରେ ହେଉଛି। ସୁଧାକର ସାର୍ଙ୍କ ମୋର ଆଗରୁ ମଝିରେ ତିନିଟା ଫିଲ୍ମ କଣ୍ଟିନ୍ୟୁ କରିଥିଲୁ, ବଟ୍ ଏଇଟା ତା ବହୁତ ଦିନ ପରେ ଆମେ ମିଶିକି ପୁଣି କରୁଛୁ। ସୋ ବହୁତ ଏକ୍ସାଇଟେଡ଼ ଅଛି ଆଉ ଫିଲ୍ମଟି ବହୁତ ଭଲ ହେବ ବୋଲି।
ସମ୍ବିତ ଆଚାର୍ଯ୍ୟ, ଯିଏକି ବହୁତ ହି ଟ୍ୟାଲେଣ୍ଟେଡ଼ ଆକ୍ଟର୍ସ, ତାଙ୍କେ ତ କହିଲେ ଏହି ମୁଭି ସମ୍ପର୍କରେ। ତ ଚାଲନ୍ତୁ, ଏହି ମୁଭିର ହିରୋଇନକୁ ହିଁ ପଚାରିବାକୁ ଯିବା, ଯାହାକି ତୃପ୍ତି ଅଛନ୍ତି। ତ ତାଙ୍କୁ ହିଁ ପଚାରିବାକୁ ଯିବା ଏହି ମୁଭି ସମ୍ପର୍କରେ।
ଫାଷ୍ଟ ମୁଭି ଆଉ ମୁଁ ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ଼ ଅଛି। ଆଣ୍ଡ ଆଜି ମୁହୂର୍ତ୍ତ ହେଇସାରିଲାଣି। ଏବେ ଫିଲହାଲ ମୁଁ ଟ୍ରାଏ କରୁଛି କେମିତି ମୁଁ ମୋର ବେଷ୍ଟ ଦେବି ମୁଭିରେ। ସ୍ପେଶାଲି thank you ଜଣେଇବି ଆମ ମୁଭିର ପ୍ରଡ୍ୟୁସର୍ ବବି ଭାଇ ଆଉ ଟୁନା ସାର୍ଙ୍କୁ। ଆମର ଡାଇରେକ୍ଟର ଅଛନ୍ତି ସୁଧାକର ସାର୍, ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ବିଷ୍ଣୁମୋହନ ସାର୍। ଫୁଲ୍ ପ୍ୟାକେଜ୍ ନେଇକି ଆମେ ଆସିବୁ ଆପଣମାନଙ୍କ ପାଖକୁ।
ଏହି ମୁଭିର ଯାହାକି ହିରୋଇନ୍ ତୃପ୍ତି ଥିଲେ, ତ ତୃପ୍ତି ତାଙ୍କ ବିଷୟରେ ତ ବହୁତ କିଛି କହିଲେ ଆଣ୍ଡ ତାଙ୍କର ଫାଷ୍ଟ ମୁଭି ଏଇ ମୁଭିଟି। ତ ଦେଖିବାର ବାକି ରହିଲା ତାଙ୍କର କେତେ ମାତ୍ରାରେ ହିଟ୍ ରହୁଛି ଏଇ ମୁଭିଟି ଆଣ୍ଡ ତାଙ୍କେ କେତେ ମାତ୍ରାରେ ଯୋଗଦାନ ଦେଉଛନ୍ତି ଏଇ ମୁଭିରେ। ତ ଚାଲନ୍ତୁ, ଏହି ମୁଭି ସମ୍ପର୍କରେ ଏହି ମୁଭିର ଡାଇରେକ୍ଟରକୁ ହିଁ ପଚାରିବାକୁ ଯିବା ଏହି ମୁଭି ସମ୍ପର୍କରେ।
Pure love story A cinema. Bobby and Sambit दो लीड रोल କରୁଛନ୍ତି और ନୂଆ हीरोइन को ଆମେ इंट्रोड्यूस କରୁଛି। ମ୍ୟୁଜିକ୍ ବାଇ ବିଷ୍ଣୁ ମୋହନ କବି, BMK। Wonderful subject, ପୁରା love story and musical film. ତ ନିଶ୍ଚିତ ଭାବରେ କେତେ ଫିଲ୍ମ ମୋ ସିନେମା ଆପଣମାନେ ଲାଇକ୍ କରୁଛି, ସେମିତି ଏ ସିନେମାକୁ ବି ଆପଣ ଲାଇକ୍।
ଏହି ମୁଭିର ଡାଇରେକ୍ଟର ଯାହାକି ସୁଧାକର ବସନ୍ତଙ୍କୁ ତ ପଚାରି ବୁଝିଲେ ଏହି ମୁଭି ସମ୍ପର୍କରେ। ତ ଚାଲନ୍ତୁ, ଏହି ମୁଭିର ଯାହାକି ଅନ୍ୟାନ୍ୟ ଭୂମିକାରେ ଅଛନ୍ତି ବହୁତ ହି ସୁନ୍ଦର ସୁନ୍ଦର କଳାକାର ଆଣ୍ଡ ଚାଲନ୍ତୁ, ହରିକୁ ବି ପଚାରିବୁ ଏହି ମୁଭି ସମ୍ପର୍କରେ।
ଏମିତି ନୁହଁ, ଫେରିଲେ ତୁମର ଏ ଗୋଟେ ପ୍ରେମ ସମ୍ବନ୍ଧିତ କାହାଣୀ ଜଣାପଡ଼ୁଛି, ବଟ୍ ୟା ଦେହରେ ଏମିତି ଯେଉଁ ରେଗୁଲାର ଯେଉଁ ପାଟର୍ନ ଥାଏ ଯେ I love, love ମି, ପ୍ରେମକୁ ନେଇକରି ପ୍ରେମ କରିବ ମୋତେ, ଏସବୁ ଯାହା ଯାହା ଥାଏ ଲଭ୍ ଆଉ ପ୍ରେମ ଶବ୍ଦକୁ ନେଇକି ଏ ସିନେମା ଦେଖନ୍ତୁ, ଗୋଟେ ଅଲଗା ଧରଣର ଲାଗୁଛି ଯେ ଫେରିଲେ ତୁମର। ଓଡ଼ିଶାରେ ଆଗରୁ ଏମିତି କାହାଣୀ ହେଇନି, ଗୋଟେ ନୂଆ କାହାଣୀ। ଏବଂ ମୋର ଚରିତ୍ର ଯେଉଁ ଏ ତ ବହୁତ ଭଲ, କାରଣ ମୁଁ ଯେତେବେଳେ ଶୁଣିଲି ନିର୍ଦ୍ଦେଶକଠାରୁ ମୁଁ ବହୁତ ଖୁସି ହେଇଗଲି ଏବଂ ସବୁବେଳେ ଚ୍ୟାଲେଞ୍ଜିଂ ରୋଲ୍ କରିବାକୁ ମୋତେ ଖୁସି ଲାଗେ। ତ ନିଶ୍ଚିତ ଭାବରେ ଏ ରୋଲ୍ଟି ମୁଁ ନିଶ୍ଚିତ ଭାବରେ ସାଧା ଓଡ଼ିଆରେ କହିଲେ ଫୁଟେଇବାକୁ
ହରିଙ୍କୁ ତ ପଚାରି ବୁଝିଲେ ଏହି ମୁଭି ସମ୍ପର୍କରେ। ଚାଲନ୍ତୁ, ଆଉ କିଛି ଆକ୍ଟ୍ରେସକୁ ତ ପଚାରିବାକୁ ଯିବା ଏହି ମୁଭି ସମ୍ପର୍କରେ। ତ ଚାଲନ୍ତୁ, ବବି ମିଶ୍ରକୁ ହିଁ ପଚାରିବାକୁ ଯିବା ଏହି ମୁଭି ସମ୍ପର୍କରେ ଯେ ଏହି ମୁଭିଟି କେମିତି ଲାଗୁଛି।
ବି ପ୍ରଥମ ସିନେମା କରିଥିଲି, ଫ୍ଲପ୍ ସିନେମା, ବହୁତ କଷ୍ଟରେ କରିଥିଲି। ରେଡ଼ି ହେଇଗଲାଣି, ଏବେ ରିଲିଜ୍ କରିବା ପାଇଁ ଯିବି। ଏବଂ ତା ପୂର୍ବରୁ ମୁଁ ଆଉ ଗୋଟେ ସିନେମା ଆରମ୍ଭ କଲି, ଫେରିଲେ ମୁଁ ତୁମର, ମୋର ସେକେଣ୍ଡ ଅବଦାନ ମୋ ବବି ମିଶ୍ର ଫିଲ୍ମସର। ଏବଂ ମୁଁ ଆଶା କରୁଛି ଲୋକମାନେ ଯେଉଁ ଭଲ ପାଇବା ମୋତେ ଦେଇଥିଲେ, ସେ ଭଲ ପାଇବା ନିଶ୍ଚିତ ସିନେମା ମାଧ୍ୟମରେ ମୋ ବ୍ୟାନରକୁ ମଧ୍ୟ ଦେବେ। ଏଇଟା ଗୋଟେ ଟିପିକାଲ ଗୋଟେ ସେଣ୍ଟିମେଣ୍ଟ ଲଭ୍ ଷ୍ଟୋରିଟେ, ଭଲ ଲାଗିବ।
ତ ବବି ମିଶ୍ରଙ୍କୁ ତ ପଚାରି ବୁଝିଲେ ଏହି ମୁଭି ସମ୍ପର୍କରେ। ତ ଚାଲନ୍ତୁ, ଆଉ ଗୋଟିଏ ଆକ୍ଟ୍ରେସକୁ ପଚାରିବାକୁ ଯିବା ଏହି ମୁଭି ସମ୍ପର୍କରେ।
ୟାର ବବି କାହାଣୀଟା ଚିନ୍ତା କରିଛନ୍ତି, ତ ସେଥିପାଇଁ ବହୁତ ସୁନ୍ଦର ହେଇଥିବ ସିନେମା। ଆଣ୍ଡ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ସୁଧାକର ବସନ୍ତ ହେଉଛନ୍ତି ଆର ଡାଇରେକ୍ଟର, ତ ସେ ସବୁବେଳେ ନୂଆ ନୂଆ ହଟକେ ଜିନିଷ ଦେବାକୁ ଚେଷ୍ଟା କରନ୍ତି, ତ ବହୁତ ବଢ଼ିଆ ହେଇଥିବ। ଆଉ ମୁଁ ହେଉଛି ହିରୋର ମା, ସେଥିପାଇଁ ସମ୍ବିତଙ୍କ ମା ହେଇଥିବାରୁ ମୁଁ ବହୁତ ଖୁସି ହୁଏ, କାହିଁକିନା ବହୁତ ସିନେମା ତାଙ୍କ ସାଙ୍ଗରେ କରିସାରିଲାଣି। ବହୁତ ସୁନ୍ଦର କୋଅପରେସନ୍ ଆଉ ବହୁତ ବଢ଼ିଆ। ଆଉ ସ୍ପେଶାଲି ଆପଣଙ୍କ ପାଇଁ, ଆପଣମାନେ ମୋତେ ଗୋଟେ ଆଖ୍ୟା ଦେଇଛନ୍ତି ଯେ ମୁଁ ବହୁତ ଇନୋସେଣ୍ଟ ମା ବୋଲି, ଆଉ ମା ଯେଉଁ ପାଇଁ ମୋତେ ପସନ୍ଦ କରୁଛନ୍ତି।
ତ ଏହି ମୁଭିର ଯାହାକି ବବି ମିଶ୍ର ଫିଲ୍ମସ୍ ବା ବବି ମିଶ୍ର ପ୍ରଡକ୍ସନ୍ ହାଉସ୍ ତ ଆସିବାକୁ ଯାଉଛି ଏହି ମୁଭିଟି। ଆଣ୍ଡ ଏହି ମୁଭିରେ ଯାହାକି ସମ୍ବିତ ଆଣ୍ଡ ତୃପ୍ତି ବହୁତ ହି ଭଲ ଭଲ ଆକ୍ଟ୍ରେସ୍ ଅଛନ୍ତି ଏବଂ ପ୍ରତିଭା ପଣ୍ଡା, ହରି ଆଣ୍ଡ ବହୁତ ହି ଭଲ ଡାଇରେକ୍ଟର ସୁଧାକର ବସନ୍ତ ଅଛନ୍ତି। ତ ଦେଖିବାର ବାକି ରହିଲା ଏହି ମୁଭିଟି କେତେ ହିଟ୍ ରହୁଛି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ଆମ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲ୍ IMS ଅଫିସିଆଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।